आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ଡାକିଲୁ ଆଦର୍ଶ?
ସମ୍ପର୍କରେ ସିଏ ମୋର ମାଇଁ ହେବେ, ତମେ ମୋର ଅଜା, ଆଉ ସେ ହ୍ୱିଲ୍ ଚେୟାରରେ ଯିଏ ବସିଛନ୍ତି ମାନେ ମୋ ମାମୁଁ।
ମୁଁ ଆଦର୍ଶଙ୍କ ସହିତ ଏ ବିଷୟରେ ଥରେ କଥା ହେଇଯିବି କି?
ରେଖା।
ଭାଗ୍ୟ, ମୁଁ ଭାବୁଛି ଆଦର୍ଶଙ୍କ ସହିତ ଏ ବିଷୟରେ ଟିକେ କଥା ହେବି ବୋଲି, କିନ୍ତୁ ମୁଁ ବୁଝିପାରୁନି, ଯେତେ ଯାହା ହେଲେ ବି ଏଇଟା ତାଙ୍କ ପର୍ସନାଲ ମ୍ୟାଟର, ତ ଏ ବିଷୟରେ ତାଙ୍କ ସାଙ୍ଗରେ କଥା ହେବାଟା ଠିକ୍ ହେବ କି ନାହିଁ? ତମେ ହିଁ କୁହ ନା, ମୁଁ ଏବେ କ'ଣ କରିବାଟା ଠିକ୍ ହେବ?
ହଁ, ତମେ ଆଦର୍ଶ ସାଙ୍ଗରେ ଏ ବିଷୟରେ ନିଶ୍ଚୟ କଥା ହେଇପାରିବ। ସେମିତିରେ ବି ତମେ ଦି ଜଣ ତ ଗୋଟେ ସମୟରେ ବହୁତ ଭଲ ସାଙ୍ଗ ଥିଲ ନା?
ହଁ, ତମେ ଠିକ୍ କହିଛ। ପ୍ରଥମରୁ ହିଁ ଆଦର୍ଶ ମୋତେ ପ୍ରତ୍ୟେକଟି କାମରେ ସପୋର୍ଟ କରିଛନ୍ତି। ଯେତେବେଳେ ତମେ ମୋ ସାଙ୍ଗରେ ଭଲରେ ଦିପଦ କଥା ବି ହେଉନଥିଲ, ସେତେବେଳେ ଆଦର୍ଶ ହିଁ ମୋତେ ସବୁ କାମରେ ସାହାଯ୍ୟ କରୁଥିଲେ। କ'ଣ ହେଲା, ତମେ ଏମିତି ହସୁଛ କାହିଁକି? ମୋତେ କେତେ ହଇରାଣ କରୁଥିଲ ସେ କଥା ମନେ ପଡ଼ିଗଲା କି? ଭଗବାନ ଜାଣନ୍ତି ତମର ସେସବୁ କଥା ମନେ ବି ଅଛି କି ନାହିଁ।
ତମେ ସେସବୁ କଥା ଏବେ ବି ମନେ ରଖୁଛ?
ହଁ, ଏସବୁ କଥା ମୁଁ ଚାହିଁକି ବି ଜୀବନରେ କେବେ ଭୁଲି ପାରିବିନି।
ମୁଁ ବି ସେସବୁ କଥା ଜୀବନରେ କେବେ ବି ଭୁଲି ପାରିବିନି, ଯେବେ ଆମେ ପ୍ରଥମ କରି ଦେଖାଇଥିଲେ। ତମେ କ'ଣ ଏ ରୁମ୍କୁ କେବଳ ଏଇ କଥା କହିବା ପାଇଁ ଆସିଛ?
ଏଇଟା ତ ଭାଗ୍ୟଙ୍କ ରୁମ୍, ମୁଁ ଏଇ ରୁମ୍କୁ କେମିତି ଆସିଲି?
ମୁଁ ତମକୁ ଆଣିନି, ତମେ ନିଜେ ହିଁ ଏଠିକି ଆସିଛ।
ସରି, ମୁଁ ବୋଧେ ଅନ୍ୟ ମନସ୍କରେ ଚାଲି ଆସିଛି।
ଏଥିରେ ସରି କହିବାର କ'ଣ ଅଛି? ଏଇଟା ତ ତମ ରୁମ୍ ନା, ତମେ ଯେତେବେଳେ ଚାହିଁବ ରୁମ୍କୁ ଆସିପାରିବ।
ମୁଁ ଯାଉଛି।
ମୁଁ ଜାଣିଛି ତମେ କେବଳ ସୀତାମାଙ୍କ କଥା ରଖିବା ପାଇଁ ସେ ଡିଭୋର୍ସ ପେପରରେ ସାଇନ୍ କରିଛ, କିନ୍ତୁ ତମ ମନରେ ଏବେ ବି ମୋ ପାଇଁ ଭଲ ପାଇବା ଅଛି। ତାହେଲେ ତମେ ମୋଠୁ କାହିଁକି ଦୂରେଇକି ରହିବାକୁ ଚାହୁଁଛ? ଏ ଦୂରତା ସବୁଦିନ ପାଇଁ ଦୂର କରିଦିଅ ରେଖା।
ମୁଁ ଜାଣିଛି ଭାଗ୍ୟ, ଏ ରୁମ୍ ହେଉଛି ମୋର, ଆଉ ମୁଁ ତମକୁ ଏବେ ବି ମୋ ନିଜର ବୋଲି ହିଁ ଭାବୁଛି, କିନ୍ତୁ ଆମ ଦୁଇ ଜଣଙ୍କ ଭିତରେ ଗୋଟେ ବହୁତ ବଡ଼ ଦୂରତା ଆସିସାରିଛି। ଏହି ଦୂରତା କ'ଣ କେବେ ବି କମ୍ ହେଇପାରିବନି?